17 କିଲୋମିଟର ରାସ୍ତା ଭାରରେ ବୁହା ହୋଇ ଆସିଲା ରୋଗୀ। ନମସ୍କାର, ମୁଁ ଚିନ୍ମୟୀ, ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଘଟଣାରୁ ପ୍ରକାଶ ଯେ ବଡ଼ ଡେଙ୍ଗୁଣି ଗ୍ରାମରୁ ମୁନିଗୁଡ଼ାକୁ 17 କିଲୋମିଟର ରାସ୍ତା। ଉକ୍ତ ଗ୍ରାମରୁ ଜଣେ ରୋଗୀକୁ ଗ୍ରାମବାସୀମାନେ ଭାରରେ ବୋହି ମୁନିଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେବାର ନଜରକୁ ଆସିଛି। ନିୟମଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ ଏହି ବଡ଼ ଡେଙ୍ଗୁଣି ଗ୍ରାମର ସିକୋକା ହୁଣ୍ଡାଣୀଙ୍କର ଦୀର୍ଘ ଦିନ ହେବ ଦେହ ଖରାପ ଥିଲା। ଯେତେ ଔଷଧ ଖାଇଥିଲେ ମଧ୍ୟ ଭଲ ହୋଇନଥିଲା। ଗତକାଲି ରାତ୍ରିରେ ତାଙ୍କ ଦେହ ବହୁତ ଖରାପ ହେବାରୁ ତାଙ୍କ ସ୍ୱାମୀ ବୁଟି ସିକୋକା ମୁନିଗୁଡ଼ା ହସ୍ପିଟାଲ ଆଣିବା ପାଇଁ ପ୍ରୟାସ କରିଥିଲା। ଆମ୍ବୁଲାନ୍ସକୁ ବାରମ୍ବାର କଣ୍ଟାକ୍ଟ କରି ମଧ୍ୟ ଫେଲ୍ ମାରିବାରୁ ଗ୍ରାମବାସୀଙ୍କୁ ଡାକି ଭାରରେ ବୋହି ବୋହି ଦୀର୍ଘ 17 କିଲୋମିଟର ରାସ୍ତା ଅତିକ୍ରମ କରି ମୁନିଗୁଡ଼ାକୁ ଆଣିଥିଲେ। ଏକ ପରିତାପର ବିଷୟ ଏହିକି ଯେ ବିକାଶରେ ଡୁଙ୍ଗୁଡ଼ା ପିଟୁଥିବା ଆମ ସରକାରଙ୍କର ଜଙ୍ଗଲୀ ଆଦିବାସୀମାନଙ୍କ ପାଇଁ ଦରଦ ନାହିଁ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯିବା ପାଇଁ ଡରୁଛି। ଆଦିବାସୀମାନଙ୍କ ପାଇଁ ପ୍ରଶାସନର ଏତେ ଘୃଣାଭାବ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଉକ୍ତ ଅଞ୍ଚଳବାସୀ। ଚାଲିଯିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ, ହସ୍ପିଟାଲ ପାଣି କିଛି ନାହିଁ। ଏଥିପ୍ରତି ନଜର ଦେବାକୁ ଉକ୍ତ ଅଞ୍ଚଳବାସୀ ଦାବି କରିଛନ୍ତି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଆପଣଙ୍କର ନାଁ କ'ଣ ଆଜ୍ଞା?
ମାଲତୀ ସିକୋକା।
କେଉଁ ଗାଁ?
ଡେଙ୍ଗୁଣି।
ଆଚ୍ଛା, କ'ଣ ହେଇଛି? ତମେ ଯେଉଁ କାଉଡ଼ି କରିକିରି ତମେ ପେସେଣ୍ଟଟା କ'ଣ ହେଇଛି ଧରିକିରି ଆସିଲ?
ଜ୍ୱର ତ ହେଇଛି, ଜ୍ୱର ହେଇଛି, ଏମିତି ହେଇକରି ତ ଜ୍ୱର ହେଇଛି। ଗାଡ଼ି ଘୋଡ଼ା ଯିବ ନାହିଁ, ସେ ରାସ୍ତାଘାଟ ଅସୁବିଧା। ତାପରେ ତେଣୁକରି ଆମେ ବହି ଆଣିଲୁ। ତାପରେ ତେଣୁକୁ ବହି କରି ଆଣିଲି, ଚଚଡ଼ା ଯାଇ ଚଚଡ଼ାରେ ଆସିକରି ଫୋନ୍ କଲି ଆମ୍ବୁଲାନ୍ସକୁ, ହେଲେ ବି ଆମ୍ବୁଲାନ୍ସ ନାହିଁ, ଆମ୍ବୁଲାନ୍ସ ନାହିଁ, ଆଜି ରାୟଗଡ଼ାର ବି ନାହିଁ, ଆରୁ ବିଷମକଟକର ନାହିଁ, ମୁନିଗୁଡ଼ାର ବି ନାହିଁ ବୋଲିକିରି କହିଲେ। ଆମର ମୁନିକଲ ପଞ୍ଚାୟତ ଆଜ୍ଞା, ମୁନିକଲ ପଞ୍ଚାୟତ, ବ୍ଲକ ମୁନିଗୁଡ଼ା, ଥାନା ମୁନିଗୁଡ଼ା, ଆମର ଜିଲ୍ଲା ରାୟଗଡ଼ା।
କେତେ କିଲୋମିଟର ପ୍ରାୟ ତମେ ବୋହିକିରି କାନ୍ଧରେ ଆଣିଲ?
15 କିଲୋମିଟର ଆଜ୍ଞା।
ଆଚ୍ଛା, ରାସ୍ତାଘାଟ ଟୋଟାଲ ନାହିଁ?
ନାଇଁ ଆଜ୍ଞା, ରାସ୍ତାଘାଟ ଟୋଟାଲ ନାହିଁ। ତାପରେ ରାସ୍ତାଘାଟ ହେଲେ ମଧ୍ୟ ଆଜ୍ଞା ଆପଣ ଏ ସରକାର ସାହାଯ୍ୟ କରିବୁ ବୋଲୁଛନ୍ତି, କିଛି କିଛି ସାହାଯ୍ୟ।
ଆଜି ରାୟଗଡ଼ା ଜିଲ୍ଲାରେ ଜାତୀୟ କ୍ରୀଡ଼ା ଦିବସ ଆୟୋଜିତ ହୋଇଯାଇଛି। ରାୟଗଡ଼ା ଗଜପତି ଛକଠାରୁ ଏକ ରାଲି ବାହାରିଥିଲା। ଉକ୍ତ ରାଲିକୁ ଉପଜିଲ୍ଲାପାଳ ପତାକା ଦେଖାଇ ସ୍ୱାଗତ କରିଥିଲେ। ତାପରେ ରାଲିଟି ରାୟଗଡ଼ା ସହର ପରିକ୍ରମା କରି ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିଥିଲା। ଉକ୍ତ ରାଲିରେ ଏକ ବରିଷ୍ଠ ଖେଳାଳି, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡେଟ୍, ବରିଷ୍ଠ ନାଗରିକ ବୃନ୍ଦ, ବିଜୁ ଯୁବକ ବାହିନୀ ଓ ଯୁବ ଖେଳାଳିମାନେ ଯୋଗ ଦେଇଥିଲେ। ଇଣ୍ଡୋର ଷ୍ଟାଡିୟମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ରାୟଗଡ଼ା ପ୍ରକଳ୍ପ ଅଧିକାରୀ ଶ୍ରୀ ଟୁକୁ ବାରିକ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଆଲେ ନୁରୁ ପ୍ରମୁଖ ଯୋଗ ଦେଇଥିଲେ ଏବଂ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ମନୋବଳ ବଢ଼ାଇଥିଲେ। ରାୟଗଡ଼ା ଜିଲ୍ଲାରେ କ୍ରୀଡ଼ାର ଉନ୍ନତି ପାଇଁ ଆମ ସମସ୍ତଙ୍କୁ ଚେଷ୍ଟା କରିବା ଦରକାର ବୋଲି କହିଥିଲେ ଅତିଥି ବୃନ୍ଦ। ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ସାର୍, ଆଜି ଅନ୍ତର୍ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଇଛି ରାୟଗଡ଼ାରେ। ଏ ସପକ୍ଷରେ କ'ଣ କହିବେ ସାର୍? କ'ଣ ରହିବ ଆପଣଙ୍କର ମାନେ କ୍ରୀଡ଼ାବିତମାନଙ୍କୁ କ'ଣ ମେସେଜ ରହିବ ସାର୍?
ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ଆଜି ରାୟଗଡ଼ାରେ ଆମର ରାଲି ହେଇଥିଲା ଏବଂ ସମସ୍ତ କ୍ରୀଡ଼ାବିତ୍ ତତ୍ସହିତ ଛାତ୍ରମାନେ ସାମିଲ ଥିଲେ ଏବଂ ଆମର ସିନିୟର ସିଟିଜେନ୍ ମଧ୍ୟ ସାମିଲ ଥିଲେ। ଏବଂ କ୍ରୀଡ଼ାବିତ୍ମାନଙ୍କୁ ମୁଁ ଯେମିତି ଆମର ମେଜର ଧ୍ୟାନଚାନ୍ଦର ଯେମିତି ଧ୍ୟାନ ଥିଲା କ୍ରୀଡ଼ା ପ୍ରତି ଏବଂ ସ୍ୱାସ୍ଥ୍ୟ ପ୍ରତି, ପିଲାମାନଙ୍କର ଯେମିତି ଶିକ୍ଷା ସହିତ ଆପଣଙ୍କର କ୍ରୀଡ଼ା ମଧ୍ୟ ପିଲାମାନେ ଉପଭୋଗ କଲେ ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରହିବ ଏବଂ ଦେଶର ସୁନାଗରିକ ହେବ ଏବଂ ସୁସ୍ଥ ଆପଣଙ୍କର ଶରୀର ଗଠନରେ ସହାୟକ ହେବ। ଏହା ହିଁ ତାଙ୍କର ପାଇଁ ମୋର ସମସ୍ତ ରାୟଗଡ଼ା ଲୋକଙ୍କ ପାଇଁ ମୋର ଏହା ବାର୍ତ୍ତା।
Thank you sir.